Good morning Odisha. ଆଜି ଜାନୁଆରୀ 22 ତାରିଖ, ଗୁରୁବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ପଞ୍ଚାୟତ ପୂର୍ବରୁ ପୌର ଫାଇଟ୍। ଜୁନ୍ ସୁଦ୍ଧା ସରିବ ନବଗଠିତ ଏନ୍ଏସି ନିର୍ବାଚନ। ଜୁନ୍ ମାସ ସୁଦ୍ଧା ସରିବ ନବଗଠିତ ଏନ୍ଏସି ନିର୍ବାଚନ। ଗତ ମାସରେ ସରକାର ଯେଉଁ 28ଟି ନୂଆ ଏନ୍ଏସି ଘୋଷଣା କରିଥିଲେ, ନିୟମ ଅନୁଯାୟୀ ସେସବୁ ଜାଗାରେ ଜୁନ୍ ମାସ ସୁଦ୍ଧା ନିର୍ବାଚନ ସାରିବାକୁ ପଡ଼ିବ। ଏଥିପାଇଁ ରାଜ୍ୟ ନିର୍ବାଚନ କମିଶନ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି। ଏହା ହେଲେ ଏହି ନିର୍ବାଚନ 2027 ପଞ୍ଚାୟତ ନିର୍ବାଚନ ପୂର୍ବରୁ ସବୁ ଦଳ ପାଇଁ ଏସିଡି ଟେଷ୍ଟ ହେବ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୌର ନିର୍ବାଚନ ଏସିଡି ଟେଷ୍ଟ। 2027ରେ ହେବ ପଞ୍ଚାୟତ ନିର୍ବାଚନ, କିନ୍ତୁ ତା ପୂର୍ବରୁ ନବଗଠିତ ଏନ୍ଏସିର ନିର୍ବାଚନ କରାଯିବ। ନିୟମ ଅନୁଯାୟୀ ନୂଆ କରି ଏନ୍ଏସି ଘୋଷଣା ହେବାର 6 ମାସ ମଧ୍ୟରେ ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ ପଡ଼ିବ। କାରଣ ଜୁନ୍ ଶେଷ ସୁଦ୍ଧା ସେସବୁ ସ୍ଥାନରେ ନିର୍ବାଚନ ଫଳାଫଳ ପ୍ରକାଶ ସହ ପ୍ରଥମ ପରିଷଦ ବୈଠକ ବସିବ। ନମ୍ବର 2, ବେଆଇନ ଖଣି ଖନନ ମାମଲାର ସିବିଆଇ ତଦନ୍ତ ମାମଲାକୁ ଗୁରୁତ୍ୱର ସହ ନେଲେ ହାଇକୋର୍ଟ। ଚୋରି ପରେ ପୁଣି ସିନା ଚୋରି। ଦୀର୍ଘ ବର୍ଷ ହେଲା ଟ୍ୟାକ୍ସ ଫାଙ୍କି ଚାଲିଛନ୍ତି ଖଣି ଲିଜ୍ଧାରୀ। ବେଆଇନ ଭାବେ ଖଣି ବି ଖୋଳି ଲୁଟୁଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ଖାତିର ନାହିଁ। କିନ୍ତୁ ସରକାର ସେମାନଙ୍କ ବିରୁଦ୍ଧରେ ଯେମିତି କାର୍ଯ୍ୟାନୁଷ୍ଠାନ ନେବା କଥା ନେଉନାହାନ୍ତି। ଫାଇନ୍ ବି ଆଦାୟ ହେଉନି। ଏହାକୁ ନେଇ ହାଇକୋର୍ଟରେ ହୋଇଥିବା ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ରାଜ୍ୟ ସରକାରଙ୍କୁ ଜବାବ ତଲବ କରିଛନ୍ତି ଖଣ୍ଡପୀଠ। 12 ବର୍ଷ ତଳେ ଆଇନକୁ ମୋଡ଼ି ମକଚି ଶହ ଶହ କୋଟି ଟଙ୍କାର ଖଣିଜ ସମ୍ପଦ ଲୁଟ୍ କରିଥିଲେ କିଛି ଖଣି ଲିଜ୍ଧାରୀ। ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଖଣି ଲିଜ୍ଧାରୀଙ୍କ ଠାରୁ ଫାଇନ୍ ଆଦାୟ ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସରକାରଙ୍କ ନୀରବତା ଯୋଗୁଁ ଠକିଥିବା ଖଣି ଲିଜ୍ଧାରୀ 2700 କୋଟିରୁ ଅଧିକ ଟଙ୍କା ଏପର୍ଯ୍ୟନ୍ତ ଦେଇନାହାନ୍ତି। ନମ୍ବର 3, କୋର୍ଟ ପରେ ଶ୍ରୀମନ୍ଦିରକୁ ବୋମା ପକାଇ ଉଡ଼ାଇ ଦେବାକୁ ଧମକ। ବୋମାରେ ଉଡ଼ାଇବାକୁ ଧମକ ଖବରକୁ ନେଇ ସାରା ରାଜ୍ୟରେ ହଟଚମଟ। କିଏ ଓ କାହିଁକି ଏଭଳି ମେସେଜ ଦେଉଛି, ତାହା ସ୍ପଷ୍ଟ ହୋଇନଥିବା ବେଳେ ଲୋକଙ୍କ ଭିତରେ ଭୟ ସୃଷ୍ଟି ହୋଇଛି। ମିଛ କହୁ କହୁ ଯଦି କେତେବେଳେ ସତ ହୋଇଯାଏ, ତାହେଲେ କ'ଣ ହେବ, ସେ ନେଇ ଚିନ୍ତା ବଢ଼ିଛି। ଅନ୍ୟପଟେ ନିଜକୁ ଦକ୍ଷ ବୋଲି କହୁଥିବା ପୋଲିସ ବି ଦ୍ୱନ୍ଦ୍ୱରେ ପଡ଼ିଛି। କୋର୍ଟରେ ବୋମା ପ୍ରସଙ୍ଗକୁ ନେଇ ଯେତେବେଳେ କଟକରେ ବସିଥିଲା ବୈଠକ, ସେତିକିବେଳେ ଆସିଥିଲା ପୁରୀ ଶ୍ରୀମନ୍ଦିରକୁ ଉଡ଼ାଇବା ପାଇଁ ଧମକ। ଶ୍ରୀମନ୍ଦିର ଗ୍ରାଣ୍ଡ ସେଣ୍ଟର ସହ ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ଉଡ଼ାଇ ଦେବାକୁ ଫେସବୁକ୍ ଆଇଡିରେ ଧମକ ପରେ ଖେଳିଯାଇଥିଲା ଚାଞ୍ଚଲ୍ୟ। ତନାଘନା ଆରମ୍ଭ କରିଛି ପୋଲିସ। ଏକାଧିକ ସନ୍ଦିଗ୍ଧକୁ ପଚରାଉଚରା କରିବା ସହ କିଏ ଆଇଡିକୁ ଅପରେଟ୍ କରୁଥିଲେ, କେଉଁଠି ହେଉଥିଲା ଅପଡେଟ୍, ଏସବୁର ଯାଞ୍ଚ କରାଯାଉଛି। ନମ୍ବର 4, ପରିବହନ ବିଭାଗ ବିରୋଧରେ ସାଂଘାତିକ ଅଭିଯୋଗ। ଟ୍ରାକିଂ ଡିଭାଇସ୍ ଲଗାଇବା ନାମରେ ଟଙ୍କା ହରିଲୁଟ୍ ଯୋଜନା। ନିର୍ଭୟା କାଣ୍ଡ ପରେ ବ୍ୟବସାୟିକ ଗାଡ଼ିରେ ଟ୍ରାକିଂ ଡିଭାଇସ୍ ଲଗାଇବାକୁ ନିଷ୍ପତ୍ତି ନେଇଥିଲେ ସରକାର। ଏହି କ୍ରମରେ ଓଡ଼ିଶାରେ ବିଏସ୍ଏନ୍ଏଲ୍ ପାଖାପାଖି 70,000 ଗାଡ଼ିରେ ଟ୍ରାକିଂ ଡିଭାଇସ୍ ଲଗାଇବାରେ ସଫଳ ହୋଇଥିଲା। ହେଲେ ପରିବହନ ବିଭାଗର ଏମିତି କ'ଣ ବାଧ୍ୟବାଧକତା ହେଲା ଯେ ବିଏସ୍ଏନ୍ଏଲ୍ ଠାରୁ ମୁହଁ ଫେରାଇ ସି ଡାକ ନାମକ କମ୍ପାନୀକୁ ଏହି ଦାୟିତ୍ୱ ଦେବାକୁ ମନ ବଳାଇଛନ୍ତି? ଦୁଇଟି ରାଜ୍ୟର ବ୍ଲାକ୍ ଲିଷ୍ଟେଡ୍ ଏହି କମ୍ପାନୀ ପାଇଁ ପରିବହନ ବିଭାଗର କାହିଁକି ଦରଦ, ତାହାକୁ ନେଇ ଉଠିଲାଣି ପ୍ରଶ୍ନ। ପ୍ରଦୂଷଣ ସାର୍ଟିଫିକେଟ୍ ଅବ୍ୟବସ୍ଥାକୁ ନେଇ ବିବାଦରେ ଛନ୍ଦି ହୋଇଛି ପରିବହନ ବିଭାଗ। ଏହି ବିବାଦର ସମାଧାନ ପାଇଁ ସରକାର ଅଣ୍ଟା ଭିଡ଼ିଥିବା ବେଳେ ଏବେ ନୂଆ ବିବାଦ ମୁଣ୍ଡ ଟେକିଲାଣି। ନମ୍ବର 5, ଜି7 ବୈଠକକୁ ଟ୍ରମ୍ପଙ୍କ ପ୍ରତ୍ୟାଖ୍ୟାନ। ଗ୍ରୀନଲ୍ୟାଣ୍ଡ ପ୍ରସଙ୍ଗରେ ମାକ୍ରନ୍ ଡାକିଥିଲେ ଜି7 ବୈଠକ। ଗ୍ରୀନଲ୍ୟାଣ୍ଡ ଦଖଲ ପାଇଁ ଆମେରିକା ଦାବିକୁ ନେଇ ଉତ୍ତେଜନା ବୃଦ୍ଧି ପାଇଥିବା ବେଳେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଏନେଇ ଏକ ଜରୁରୀ ଜି7 ବୈଠକ ଆହ୍ୱାନ କରିଛନ୍ତି। ତେବେ ମାକ୍ରନଙ୍କର ଏହି ପ୍ରସ୍ତାବିତ ବୈଠକକୁ ଟ୍ରମ୍ପ ପ୍ରତ୍ୟାଖ୍ୟାନ କରିଛନ୍ତି। ଟ୍ରମ୍ପ ତାଙ୍କ ଦ୍ୱିତୀୟ କାର୍ଯ୍ୟକାଳର ପ୍ରଥମ ବର୍ଷ ପୂରିବା ଅବସରରେ ଗଣମାଧ୍ୟମକୁ କହିଛନ୍ତି, ସେ ମାକ୍ରନଙ୍କ ପ୍ରସ୍ତାବିତ ବୈଠକରେ ଯୋଗ ଦେବେ ନାହିଁ। ମାକ୍ରନଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ଅନିଶ୍ଚିତତା ଲାଗି ରହିଛି। ଇମାନୁଏଲ ମାକ୍ରନ୍ ଆଉ ବେଶୀ ଦିନ ସେଠାରେ ରହିବେନି ବୋଲି ଟ୍ରମ୍ପ କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଟ୍ରମ୍ପ ମାକ୍ରନଙ୍କର ଏକ ବାର୍ତ୍ତାରେ ସ୍କ୍ରିନସଟ୍ ଟ୍ରୁଥ୍ ସୋସିଆଲ ମିଡିଆ ପୋଷ୍ଟରେ କରିବା ପରେ ଏହା କହିଛନ୍ତି। ମାକ୍ରନ୍ ଟ୍ରମ୍ପଙ୍କୁ ଦେଇଥିବା ବାର୍ତ୍ତାରେ ଲେଖିଛନ୍ତି, "ମୋର ବନ୍ଧୁ, ଆମେ ସିରିଆ ଉପରେ ସମ୍ପୂର୍ଣ୍ଣ ଏକମତ। ଆମେ ଇରାନ ଉପରେ ମହାନ କାମ କରିପାରିବା।" ନମ୍ବର 6, ଥାଇଲାଣ୍ଡରେ ହେବ ମହିଳା Asia cup rising stars. Asia ମହିଳା କପ୍ ରାଇଜିଂ ଷ୍ଟାର୍ସ 2026 ଥାଇଲାଣ୍ଡରେ ଅନୁଷ୍ଠିତ ହେବ।
ପୂର୍ବରୁ ଏହି ପ୍ରତିଯୋଗିତା ଶ୍ରୀଲଙ୍କାରେ ହେବାକୁ ଥିବା ବେଳେ ଏବେ ତାହା ଥାଇଲାଣ୍ଡକୁ ସ୍ଥାନାନ୍ତରିତ କରାଯାଇଛି। ଏହି ପ୍ରତିଯୋଗିତା ଫେବୃଆରୀ 13ରୁ ଆରମ୍ଭ ହେବ। ଉଦ୍ଘାଟନୀ ମ୍ୟାଚ୍ ପାକିସ୍ତାନ ଓ ନେପାଳ ମଧ୍ୟରେ ଖେଳାଯିବ। ସେହିଦିନ ଆଉ ଏକ ମ୍ୟାଚ୍ ଭାରତ ଏ ଓ ୟୁଏଇ ମଧ୍ୟରେ ଖେଳାଯିବ। ସେହିପରି ଫେବୃଆରୀ 15ରେ ଭାରତ ଏ ଓ ପାକିସ୍ତାନ ଏ ମଧ୍ୟରେ ମୁକାବିଲା ହେବ। ଏଥର ଏହି ପ୍ରତିଯୋଗିତାରେ 8ଟି ଦଳ ଭାଗ ନେଉଥିବା ବେଳେ ସେଗୁଡ଼ିକୁ ଦୁଇଟି ଗ୍ରୁପରେ ବିଭକ୍ତ କରାଯାଇଛି। ଗ୍ରୁପ୍ ଏରେ ଭାରତ ଓ ପାକିସ୍ତାନ ସମେତ ନେପାଳ ଓ ୟୁଏଇ ଅଛନ୍ତି। ସେହିପରି ଗ୍ରୁପ୍ ବିରେ ଶ୍ରୀଲଙ୍କା, ଥାଇଲାଣ୍ଡ, ମାଲେସିଆ ଓ ବାଂଲାଦେଶ ଅଛନ୍ତି। ପ୍ରତି ଗ୍ରୁପରୁ ଦୁଇଟି ଦଳ ସେମିଫାଇନାଲକୁ ଯିବେ। ଫାଇନାଲ 22 ଫେବୃଆରୀରେ ଖେଳାଯିବ। 2023ରେ ପ୍ରଥମ ଥର ପାଇଁ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା ଓ ଭାରତ ଏ ଚାମ୍ପିୟନ ହୋଇଥିଲା। ନମ୍ବର 7, ଚାବାହାର ବନ୍ଦର ନେଇ ଆମେରିକାକୁ ଇରାନର କଡ଼ା ଜବାବ। ଇରାନ ଓ ଆମେରିକା ମଧ୍ୟରେ ଜାରି ରହିଥିବା ଉତ୍ତେଜନା ମଧ୍ୟରେ ଚାବାହାର ବନ୍ଦରରେ ଭାରତର ଗୁରୁତ୍ୱପୂର୍ଣ୍ଣ ନିବେଶକୁ ନେଇ କଳ୍ପନା ଜଳ୍ପନା ବୃଦ୍ଧି ହୋଇଛି। ଚାବାହାର ବନ୍ଦର ଉପରେ ଆମେରିକାର ପ୍ରତିବନ୍ଧକରୁ ଛାଡ଼ ଆସନ୍ତା ଏପ୍ରିଲ 26 ତାରିଖରେ ଶେଷ ହେବାକୁ ଯାଉଛି। ଯଦି ଆମେରିକା ଛାଡ଼କୁ ବୃଦ୍ଧି ନ କରେ, ତେବେ ଭାରତୀୟ ନିବେଶ ବିପଦରେ ପଡ଼ିପାରେ। ତଥାପି ଭାରତ କହିଛି ଯେ ଚାବାହାର ବନ୍ଦରରେ ନିଜର ସ୍ୱାର୍ଥକୁ ସୁରକ୍ଷା ଦେବ ଆମେରିକା ସହିତ ଯୋଗ କରାଉଛି। ଏହି ସମୟରେ ଜଣେ ବରିଷ୍ଠ ଇରାନୀ ଅଧିକାରୀ ଭାରତ ସହିତ ସମ୍ପର୍କକୁ ଅତୁଟ ବୋଲି ବର୍ଣ୍ଣନା କରିଛନ୍ତି। କେହି ଇରାନ ଓ ଭାରତ ମଧ୍ୟରେ ସମ୍ପର୍କକୁ କ୍ଷତି ପହଞ୍ଚାଇ ପାରିବେ ନାହିଁ। ଇରାନର ଜାତୀୟ ସୁରକ୍ଷା କମିଶନର ସଦସ୍ୟ ସାଲାର ଭେଲାୟତମାଦର ଚାବାହାର ବନ୍ଦରକୁ ଭାରତ ଇରାନ ସମ୍ପର୍କରେ ଏକ ପ୍ରମୁଖ ସ୍ତମ୍ଭ ଭାବରେ ବର୍ଣ୍ଣନା କରିଛନ୍ତି। ନମ୍ବର 8, ନାସାରୁ ଅବସର ନେଲେ ଭାରତୀୟ ବଂଶୋଦ୍ଭବ ସୁନିତା ୱିଲିୟମ୍ସ। ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନିତା ୱିଲିୟମ୍ସ ନାସାରୁ ଅବସର ନେଇଛନ୍ତି। ତାଙ୍କର 10 ଦିନିଆ ମହାକାଶ ମିଶନ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ 9.5 ମାସ ରହିବା ପରେ ଶେଷ ହୋଇଥିଲା। ସେ ନାସାରେ 27 ବର୍ଷ କାର୍ଯ୍ୟ କରିବା ପରେ ଅବସର ନେଇଛନ୍ତି। ନାସା ଏହା ଘୋଷଣା କରିଛି ଯେ ତାଙ୍କର ଅବସର ଗତ ଖ୍ରୀଷ୍ଟମାସ ପରେ 17 ଡିସେମ୍ବର 2025ରେ କାର୍ଯ୍ୟକାରୀ ହୋଇଥିଲା। ତାଙ୍କ ଅବସର ସମ୍ପର୍କରେ ନାସା ପ୍ରଶାସକ ଜାରେଡ ଆଇଜାକମ୍ୟାନ୍ କହିଛନ୍ତି, ସୁନିତା ୱିଲିୟମ୍ସ ମହାକାଶ କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଛନ୍ତି। ମହାକାଶ ଷ୍ଟେସନରେ ତାଙ୍କ ନେତୃତ୍ୱରେ ଗବେଷଣା ବେଶ୍ ଉଚ୍ଚକୋଟୀର। ତାଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନିମ୍ନ ପୃଥିବୀ କକ୍ଷପଥକୁ ବାଣିଜ୍ୟିକ ମିଶନ ପାଇଁ ପଥ ପ୍ରଶସ୍ତ କରିଛି। ନମ୍ବର 9, ବାଂଲାଦେଶରେ ନିର୍ବାଚନ ପୂର୍ବରୁ ପୁଣି ହିନ୍ଦୁଙ୍କ ଉପରେ ଆକ୍ରମଣ ଆଶଙ୍କା ଘନେଇଲା। ବାଂଲାଦେଶରେ ଶେଖ ହସିନାଙ୍କ ସରକାରର ପତନ ପରଠାରୁ ମହମ୍ମଦ ୟୁନୁସଙ୍କ ସରକାରରେ ହିନ୍ଦୁମାନଙ୍କ ଉପରେ ହିଂସା ଜାରି ରହିଛି। ବାଂଲାଦେଶରେ ଛାତ୍ର ପ୍ରତିବାଦ ସମୟରେ ଭାରତୀୟ ଦୂତାବାସକୁ ମଧ୍ୟ ଟାର୍ଗେଟ କରାଯାଇଥିଲା। ବାଂଲାଦେଶରେ ଫେବୃଆରୀ 12ରେ ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନ ପୂର୍ବରୁ ବାଂଲାଦେଶରେ ରହୁଥିବା ହିନ୍ଦୁ ଏବଂ ଭାରତୀୟଙ୍କ ଉପରେ ଆକ୍ରମଣ ହେବାର ଭୟ ରହିଛି। ଏହି ସମ୍ଭାବ୍ୟ ଆକ୍ରମଣକୁ ଦୃଷ୍ଟିରେ ରଖି ଭାରତ ସରକାର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ବାଂଲାଦେଶରେ ବାସ କରୁଥିବା ହିନ୍ଦୁ ଓ ଭାରତୀୟ ସ୍ଥାନଗୁଡ଼ିକରେ ହିଂସାର ଆଶଙ୍କା ମଧ୍ୟରେ ଭାରତ ସରକାର ଦେଶରେ ଥିବା ଭାରତୀୟ କୂଟନୀତିଜ୍ଞ ଓ ଅଧିକାରୀଙ୍କ ପରିବାରକୁ ଭାରତ ଫେରିବାକୁ ପରାମର୍ଶ ଦେଇଛନ୍ତି। ନମ୍ବର 10, ସୁଇଜରଲ୍ୟାଣ୍ଡର ବୈଷୟିକ ଆର୍ଥିକ ମଞ୍ଚରୁ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ଘୋଷଣା। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୁଇଜରଲ୍ୟାଣ୍ଡରେ ଚାଲିଥିବା ୱାର୍ଲଡ ଇକୋନୋମିକ୍ ଫୋରମରେ ବୁଧବାର ଜୋର ଦେଇ କହିଛନ୍ତି ଯେ ଆଗାମୀ କିଛି ବର୍ଷରେ ଭାରତ ନିଶ୍ଚିତ ରୂପେ ବିଶ୍ୱର ତୃତୀୟ ସର୍ବବୃହତ ଅର୍ଥବ୍ୟବସ୍ଥାରେ ପରିଣତ ହେବ। ଅର୍ଥଶାସ୍ତ୍ରୀ ଗୀତା ଗୋପୀନାଥ କହିଛନ୍ତି ଯେ ଏହା 2028 ସୁଦ୍ଧା ଅଥବା ଏହା ପୂର୍ବରୁ ମଧ୍ୟ ହୋଇପାରେ। ବିଶ୍ୱ ଆର୍ଥିକ ମଞ୍ଚର ବାର୍ଷିକ ବୈଠକ ଅବସରରେ ଅନୁଷ୍ଠିତ ଏକ ଅଧିବେଶନରେ ବୈଷ୍ଣବ ଏହା କହିଛନ୍ତି। ସେ କହିଛନ୍ତି ଯେ ଏଥିପାଇଁ ଚିନ୍ତାର ଯାହା ବିଷୟ ତାହା ହେଉଛି ବିକଶିତ ଦେଶଙ୍କ ଋଣର କ'ଣ ହେବ ଓ ଏହାର ପ୍ରଭାବ ଭାରତ ଉପରେ କିପରି ରହିବ। ନମ୍ବର 11, ସେୟାର ବଜାରରେ ନିମ୍ନମୁଖୀ ଧାରା ଜାରି, 270 ପଏଣ୍ଟ ଖସିଲା ସେନ୍ସେକ୍ସ। ସାରାଦିନ ଉତ୍ଥାନ ପତନ ପରେ ବୁଧବାର ଭାରତୀୟ ସେୟାର ବଜାର ଲଗାତାର ତୃତୀୟ ଦିନରେ ଲାଲ ସଂକେତରେ ବନ୍ଦ ହୋଇଛି। ସେନ୍ସେକ୍ସ 270.84 ଅଙ୍କ ବା 0.33% ହ୍ରାସ ସହ 81,909.63 ସ୍ତରରେ ବନ୍ଦ ହୋଇଛି। ଅନ୍ୟପଟେ ନିଫ୍ଟି 75 ଅଙ୍କ ବା 0.30% ଖସି 25,157.50 ସ୍ତରରେ ବନ୍ଦ ହୋଇଛି। ତେବେ ଦିନର କାରବାର ବେଳେ ସେନ୍ସେକ୍ସ ଗୋଟିଏ ସମୟରେ 1000 ଅଙ୍କ ଯାଏଁ ଖସିଥିଲା। କାରବାର ସମୟରେ ନିଫ୍ଟି ମଧ୍ୟ 25,000 ସ୍ତର ଭାଙ୍ଗିଥିଲା।
ନମ୍ବର 12, କୋହଲିଙ୍କୁ ହଟାଇ ମିଚେଲ ନମ୍ବର 1 ଦିନିକିଆ ବ୍ୟାଟ୍ସମ୍ୟାନ୍। ନ୍ୟୁଜିଲାଣ୍ଡର ଭାରତ ବିପକ୍ଷ ଐତିହାସିକ ଦିନିକିଆ ଶୃଙ୍ଖଳା ବିଜୟରେ ପ୍ରମୁଖ ଭୂମିକା ତୁଲାଇଥିବା ଏହି ଦେଶର ମଧ୍ୟକ୍ରମ ବ୍ୟାଟର ଡାରିଲ ମିଚେଲ ଆଉ ଏକ ମାଇଲଖୁଣ୍ଟ ଛୁଇଁଛନ୍ତି। ଭାରତର କିମ୍ବଦନ୍ତୀ ବ୍ୟାଟର ବିରାଟ କୋହଲିଙ୍କୁ ହଟାଇ ବିଶ୍ୱର ଶ୍ରେଷ୍ଠ ମାନ୍ୟତାପ୍ରାପ୍ତ ଦିନିକିଆ ବ୍ୟାଟର ପାଲଟି ଯାଇଛନ୍ତି ସେ। ନିକଟରେ ଶେଷ ହୋଇଥିବା ଭାରତ ନ୍ୟୁଜିଲାଣ୍ଡ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାରେ 34 ବର୍ଷୀୟ ମିଚେଲ ଦୁଇଟି ଶତକ ସହ 352 ରନ୍ କରିଥିଲେ। ଇନ୍ଦୋରରେ ଖେଳାଯାଇଥିବା ନିର୍ଣ୍ଣାୟକ ତୃତୀୟ ଦିନିକିଆରେ ସେ 137 ରନ୍ର ପାଳି ଖେଳିଥିଲେ। ଏଥିଲାଗି କୋହଲିଙ୍କ 124 ରନ୍ର ସାହସିକ ଶତକ ବେକାର ଯାଇଥିଲା। ନମ୍ବର 13, ବିଧାନସଭା ନିର୍ବାଚନ ପୂର୍ବରୁ ବଦଳିଲା ସମୀକରଣ। ନୀତିନ ନବୀନ ପଦରେ ବସୁ ବସୁ ବିଜେପି ପାଇଁ ଖୁସି ଖବର ଆସିଛି। ଦଳ ପାଇଁ ଭଲ ଖବର ହେଉଛି ଯେ ତାମିଲନାଡୁର ହାଇ ପ୍ରୋଫାଇଲ ନେତା ଦିନାକରଣଙ୍କର ଦଳ ଏନ୍ଡିଏରେ ସାମିଲ ହୋଇଛନ୍ତି। ଆଉ ଏହି ମେଣ୍ଟ ବିଶେଷ କରି ଦକ୍ଷିଣ ଜିଲ୍ଲାଗୁଡ଼ିକରେ ଡିଏମ୍କେ ପାଇଁ ବିପଦ ସୃଷ୍ଟି କରିବ। ଥେବର ଭୋଟ ବ୍ୟାଙ୍କ ସହିତ ବିରୋଧୀଙ୍କ ଏକତ୍ରୀକରଣ ଡିଏମ୍କେ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ବିଧାନସଭା ନିର୍ବାଚନ ପୂର୍ବରୁ ତାମିଲନାଡୁରେ ମେଣ୍ଟ ରାଜନୀତି ସରଗରମ। ଚେନ୍ନାଇ, ତାମିଲନାଡୁ ରାଜନୀତିରୁ ଆସିଛି ଏକ ବଡ଼ ଖବର। ଦୀର୍ଘ ଦିନର କଳ୍ପନା ଜଳ୍ପନାର ଅନ୍ତ ଘଟାଇ ପୁଣି ଥରେ ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସକୁ ଫେରିଛନ୍ତି ଅମ୍ମା ମକ୍କଲ ମୁନେତ୍ର କାଝାଗମ ମୁଖ୍ୟ ଟିଟିଭି ଦିନାକରନ। ନମ୍ବର 14, ଏଣିକି ମହିଳା ଡ୍ରାଇଭର ଚଳାଇବେ ଆମ ବସ୍। ଜାନୁଆରୀ 31ରୁ ତାଲିମ ଆରମ୍ଭ। ମହିଳା ଡ୍ରାଇଭର ଚଳାଇବେ ଆମ ବସ୍। ପୁନେରେ ଏନେଇ ସେମାନଙ୍କୁ ତାଲିମ ଦିଆଯିବ। ଜାନୁଆରୀ 31ରେ 20 ଜଣ ମହିଳା ତାଲିମ ପାଇଁ ପୁନେ ଯିବେ। ନଗର ଉନ୍ନୟନ ମନ୍ତ୍ରୀଙ୍କ ଆମ ବସ୍ ସେବା ସମୀକ୍ଷା ବୈଠକରେ ନିଷ୍ପତ୍ତି ନିଆଯାଇଛି। ମହିଳା ଯାତ୍ରୀଙ୍କ ସୁରକ୍ଷା ଯାତ୍ରା ପାଇଁ ମହିଳା ଚାଳକଙ୍କ ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ କ୍ରୁଡ୍ ଆମ ବସ୍ ସେବାକୁ ନେଇ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସମୀକ୍ଷା ବୈଠକରେ କ୍ରୁଡ୍ ପରିଚାଳନା ନିର୍ଦ୍ଦେଶକ ତଥା ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଶ୍ରୀ ସଞ୍ଜୟ ବିଶ୍ୱାଳ, ମହାପ୍ରବନ୍ଧକ ଶ୍ରୀ ସହଦେବ ସମଧିଆ, ସ୍ୱତନ୍ତ୍ର କର୍ତ୍ତବ୍ୟରତ ଅଧିକାରୀ ସୁଶ୍ରୀ ପଲ୍ଲବୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ନମ୍ବର 15, ବିପଦଜନକ ରାଷ୍ଟ୍ରପତି ଟ୍ରମ୍ପ, ଗୋଟିଏ ବର୍ଷ କାର୍ଯ୍ୟକାଳରେ ବିଶ୍ୱ ଥରହର। ବିଶ୍ୱ ଏବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନେଇ ଅସ୍ତବ୍ୟସ୍ତ ହେବାରେ ଲାଗିଛି। ପ୍ରତିଦିନ ଟ୍ରମ୍ପ କିଛି ନୂଆ କରୁଛନ୍ତି। କେବେ ଶୁଳ୍କ ବୋମା ତ କେବେ କାହା ଉପରେ ଆକ୍ରମଣ। ଏଭଳି କାର୍ଯ୍ୟ ଏବେ ସାଧାରଣ ଘଟଣା ପାଲଟିଲାଣି। ଟ୍ରମ୍ପ ଆଉ ଶୁଳ୍କ ସତେ ଯେପରି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ସେ ଚାହିଁଲେ ଆଣ୍ଟାର୍କଟିକାର ପେଙ୍ଗୁଇନ୍ ଉପରେ ବି ଶୁଳ୍କ ଲଗାଇଦେବେ। ହୁଏତ ଆଗାମୀ ଦିନରେ ତାଙ୍କ ବଦଳରେ ସୂର୍ଯ୍ୟ ଚାରିପାଖରେ ଘୁରୁଥିବାରୁ ସେ ପୃଥିବୀ ଉପରେ ମଧ୍ୟ ଶୁଳ୍କ ଲଗାଇବାକୁ ଘୋଷଣା କରିପାରନ୍ତି। ନିଜର ଗୋଟିଏ ବର୍ଷର ଦ୍ୱିତୀୟ କାର୍ଯ୍ୟକାଳ ମଧ୍ୟରେ ଟ୍ରମ୍ପ ବହୁ ବିପଦପୂର୍ଣ୍ଣ ଉଦାହରଣ ସୃଷ୍ଟି କରିଛନ୍ତି। ସେ ଆମେରିକାର ଅନ୍ୟ ସମସ୍ତ ରାଷ୍ଟ୍ରପତିଙ୍କଠାରୁ ଭିନ୍ନ ସାବ୍ୟସ୍ତ ହୋଇଛନ୍ତି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେକ୍ସଟ ବି ଲାଟେଷ୍ଟ ଅପଡ଼େଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।